ଦେଖମା ବୋଲେ ଆଜି ଆମର ଓଡ଼ିଶାରେ ସେତ୍କି ଡ୍ରୋନ୍ର ପ୍ରଚଳନ ନୁହେଁ ହୁଏ, ବଟ୍ ବାହାର ସାଇଡ଼୍ରେ, ବାହାର ଷ୍ଟେଟ୍ ମାନକେ ତାର ବହୁତ ପ୍ରଚଳନ ଅଛି। ଜଷ୍ଟ ଲାଇକ୍ ଆପଣଙ୍କର ସାଉଥ୍ ସାଇଡ଼୍ରେ ହରିୟାଣା, ମହାରାଷ୍ଟ୍ର, ଏଇ ସାଇଡ଼୍ରେ ପ୍ରବଳ ପ୍ରଚଳନ ଅଛି। ଆମ ଭାଇମାନଙ୍କୁ ଯେତେବେଳେ ମୁଁ ଏଟାକେ ଏଜ୍ ଏ ଡିଲର ନେଲି, ସେତ୍କି ବେଲେ ବି ମୋତେ କନଫ୍ୟୁଜନ୍ ଥିଲା ଯେ ଇଏ ଜିନିଷ ମାର୍କେଟରେ ଚାଲବା କି ନାଇଁ ଚାଲେ। ଫିର୍ ବି ମୁଇଁ ଭାବିଲି ଯେ ଏଟାକେ ଆମେ ଆଣିଲା ପରେ ଆମେ ଲୋକଙ୍କୁ ଦେଖେଇକିରି ଧୀରେ ଧୀରେ ଚାଷୀ ଭାଇମାନଙ୍କୁ ଏୱେର କର୍ମା, ଯେନ୍ଥିରେ କି ଚାଷୀ ଭାଇମାନେ ଡ୍ରୋନ୍ ଦ୍ୱାରା ଯେନ୍ ଲାଭଟା ମିଳୁଛେ ସେ ଲାଭଟା ଉଠେଇ ପାରବେ। ସେ ଲାଭଟା କାଣା, ଆମକୁ କାଣା କାଣା ଜିନିଷରେ ପ୍ରୋବ୍ଲେମ୍ ହଉଛି, ଆପଣମାନେ ଦେଖିଥିବେ କି ସ୍ପ୍ରେ କଲା ବେଲେ ଗୋଟେ ଲେବର ପ୍ରୋବ୍ଲେମ୍ ଆଉ ସମୟର ପ୍ରୋବ୍ଲେମ୍। ଯେନ୍ଟାକି ଆପଣଙ୍କର ଚାଷରେ ମଞ୍ଜି ବୁନବାନୁ ଧରିକିରି ଫସଲ କାଟବାର ତକ୍ ସବୁ ଜାଗାରେ ମେସିନ୍ର ଉପଯୋଗ ହଉଛି, ବଟ୍ ଯେନ୍ ଜାଗାରେ ସ୍ପ୍ରେର କଥା ହଉଛେ, ଆଜି ବି ମଣିଷମାନେ ସ୍ପ୍ରେ କରୁଛନ୍ ଆଉ ଯେନ୍ଟାକି ବହୁତ ସମୟ ଲାଗୁଛି। ଖାସ କରି ବଡ଼ ବଡ଼ ଚାଷୀ ସ୍ପ୍ରେ କାମରେ ବହୁତ ତକଲିଫ ପାଉଛନ୍, ବହୁତ ସମୟ ଯାଉଛି। ସେ ଜାଗାରେ ଡ୍ରୋନ୍ର କାଣା ଉପକାରିତା ଅଛି ସେଟା ବି ବତାମା। ଆଉ ପ୍ରୋବ୍ଲେମ୍ ଅଛି ଯେନ୍ଟାକି ସ୍ପ୍ରେ କରିଗଲେ ଯିଏ ସ୍ପ୍ରେ କରୁଛନ୍ ତାଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଆସୁଛେ। ସେମାନେ କାଁ ହଉଛି, ଯେତେ ସ୍ପ୍ରେ କରି ମୁହଁ ବନ୍ଦ କଲେ ଯାହା କଲେ ବି ସେ ତାର ପାର୍ଟିକଲ ଗୁଡ଼ାକ ବଡି ଉପରକେ ଆସୁଛେ। ଆଉ ଖାଲି ଆମର ଧାନ ଖେତ ନେନ, ବଡ଼ ବଡ଼ଟା ଅଛି, ଯେନ୍ଟାକି କୁସେର ହେଲା, କେନ୍ ଫଳ ଗଛ ହେଲା, ବଡ଼ ମାନେ 5 ଫିଟ୍ରୁ ଉପରକେ ଯେନ୍ ଗଛ ଗୁଡ଼ାକ ଅଛେ, ସେ ଗଛ ମାନଙ୍କରେ ସ୍ପ୍ରେ କଲା ବେଲେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଅଛି। ସ୍ପ୍ରେ ମେଟେରିଆଲ ଟୋଟାଲ ତାଙ୍କ ବଡି ଉପରେ ପଡୁଛି, ଯେମିତି ଲାଗି କି ଆପଣଙ୍କର କ୍ୟାନ୍ସର, ହେଡେକ୍, ବ୍ୟାକ୍ ପେନ୍, ଇଏ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି। ଆଉ ଯେଉଁମାନେ ସ୍ପ୍ରେ କରି ଯାଉଛନ୍, ଯେମିତିକି ଆପଣ କ୍ଷେତରେ ଚାଲି ଚାଲି ବୁଲବେ, under and over spray, just like ଆପଣ ହାତେ ବୁଲଉଛନ୍ ସେ ସବୁ ଜିନିଷକେ, ତ ୟୁନିଫର୍ମ ୱେରେ ସବୁ ଜାଗାରେ ପଡ଼ି ନାଇପାରେ। ଆଉ ଚାଲିଲା ବେଲେ କିଛିଟା ଚାଷ ଉପରେ, ଆପଣ ଫସଲ ଉପରେ ବି ଡ୍ୟାମେଜ ହଉଛି, ଯେନ୍ଟାକି ଦେଖୁଛୁ ଆମେ 25% କ୍ରପ୍ ଏଫେକ୍ଟେଡ୍ ହଉଛି। ତ ଦେଖମା ହେଲେ ଏଇ ସବୁ ଜିନିଷର ସଲ୍ୟୁସନ୍ ଆଜି ଡେଟ୍ରେ ଡ୍ରୋନ୍ରେ ଅଛି। ଡ୍ରୋନ୍ କାଣା କରୁଛେ ସାର୍? ଆକ୍ଚୁଆଲି ସାର୍, ଡ୍ରୋନ୍ ବି ଯେନ୍ଟା ଅଛି ଆରାଉଣ୍ଡ ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ और ସାଇଣ୍ଟିଷ୍ଟ ମାନେ ଫାଇନାଲ କରିକି ତାର ଯେନ୍ ପୁରା SOP ବନେଇଛନ୍, କେନ୍ ଜାଗାରେ କେନ୍ ଫସଲରେ କେତେ ମାରବା କଥା, କେତେ ଔଷଧ ମାରବା କଥା, ସବୁ ସେମାନେ ଫାଇନାଲ କରି ରଖିଛନ୍। ସେ ହିସାବରେ 44 କ୍ରପ୍ସ ଉପରେ କାମ କରୁଛେ। ବଟ୍ ଆମର ବରଗଡ଼ ଏରିଆ ଯଦି ଦେଖମା ତ ମ୍ୟାକ୍ସିମମ୍ ଚାଷୀ ଧାନ ଚାଷ କରୁଛନ୍, ଆଉ ଧାନ ଚାଷ ଉପରେ ଦେଖମା ତ ଯେତେବେଲେ ଆମ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଯେନ୍ତା ଟାଇମ୍ର ପ୍ରୋବ୍ଲେମ୍, ଆପଣ ଜାଣିଥିବେ ଗୋଟେ ଯିଏକି ସ୍ପ୍ରେ କରିବେ ତ ଗୋଟେ ଏକରକେ ହାରାହାରି ଘଣ୍ଟେ ପାଖାପାଖି ଲାଗିଯାଉଛି, ଘଣ୍ଟେ ପ୍ଲସ୍ ଲାଗୁଛେ। और କେନ୍ କେନ୍ ଜାଗାରେ ମୁଁ ଯେନ୍ତା ବୁଝୁଥିଲି, ଗୋଟେ ଦିନରେ ଏକଡ଼େ କି 2 ଏକର ମ୍ୟାକ୍ସିମମ୍ କରିପାରୁଛେ ଜଣେ। ବଟ୍ ଆମର ଡ୍ରୋନ୍ରେ ମ୍ୟାକ୍ସିମମ୍ 7ରୁ 10 ମିନିଟ୍ସ ଭିତରେ ଆପଣଙ୍କ ଗୋଟେ ଏକର କଭର ହେଇଯାଉଛି। ଦୁଇ ନମ୍ବର ଜିନିଷ ହେଲା ସାର୍, ସେମାନେ ଯେନ୍ ବ୍ୟାକ୍ ସାଇଡ଼୍ ବହୁଛନ୍, ସେ ଢୋଲ ବହୁଛନ୍, 16 ଲିଟର ଟ୍ୟାଙ୍କ ରହୁଛେ, ମାନେ 8 ଢୋଲରୁ 12 ଢୋଲ ତକ ଅଲଗା ଅଲଗା କ୍ରପ୍ରେ ସେମାନେ ୟୁଜ୍ କରୁଛନ୍। ପାଖାପାଖି 140 ଲିଟରରୁ 180 ଲିଟର ପାଣି ୟୁଜ୍ ହଉଛି। ଏଇ ଜାଗାରେ 10 ଲିଟର ପାଣିରେ ଆପଣଙ୍କ ଗୋଟେ ଏକର କଭର ହଉଛି। ଆପଣଙ୍କ ଗୋଟେ ଟାଇମ୍ ବଞ୍ଚିଲା, ସେକେଣ୍ଡ ହେଲା ପାଣି ବଞ୍ଚିଲା, ଥାର୍ଡ ହେଲା ସାର୍, ଯେତେବେଳେ ସ୍ପ୍ରେ କରାହଉଥିସି ସେତ୍କି ବେଳେ ହାତେ ଧରିକି ଏଇ ଟାଇପ୍ର ସ୍ପ୍ରେ କରୁଛନ୍, ଆପଣମାନେ ଦେଖିଥିବେ, ଯଦ୍ୱାରା କି ଆପଣଙ୍କର ଫସଲର ଉପରେ ପାଣି ପଡ଼ୁଛି, ଯେନ୍ଟାକି ଆମେ କହୁଛୁ ଫସଲକେ ଭିଜା ହଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ ଡ୍ରୋନ୍ରେ ସେଟା ସ୍ପ୍ରେ କରୁଛୁ, ଡ୍ରୋନ୍ରେ କାହିଁ ଡ୍ରୋନ୍ର ଯେନ୍ ପବନଟା ଅଛି, ଯେନ୍ଥିରେ ଗଛ ଟିକେ ହଲି ଆସି, ସେଥିରେ ଗଛକେ ପୁରା ସେ ଗଧେଇ ଦେସି। ସେଥିଲାଗି ଯେନ୍ ଆମ ଔଷଧର ପରିମାଣଟା ଅଛି, ତାର 70% ଆମେ ଡ୍ରୋନ୍ ୟୁଜ୍ କରମା ବୋଲେ ସେମ୍ ରେଜଲ୍ଟ ଆସୁଛି। ଏ ଟାଇପ୍ର ବହୁତ ତାର ପ୍ଲସ୍ ପଏଣ୍ଟ ଗୁଡ଼ାକ ଅଛି। ଆଉ ଯେନ୍ମାନେ ସାର୍ ଏଟାକେ ଏଜ୍ ଏ ବିଜନେସ୍ ନେବା ଲାଗି ଚାହିଁବେ, ଏକ ତ ଚାଷୀ ନିଜ ଲାଗି କରିପାରିଲେ, ଯେମାନେ ବିଜନେସ୍ ହିସାବରେ ନେବା ଲାଗି ଚାହିଁବେ ତାଙ୍କ ଲାଗି ସାର୍ ବହୁତ ବଢ଼ିଆ ସୁଯୋଗ ଅଛି। ଆଉ ଡ୍ରୋନ୍ ଟେକ୍ନୋଲୋଜିଟା ଆମର ଲାଗି ଇ ଆଡ଼ର ଲାଗି ନୂଆ ଏ। ଲୋକ ବୁଝିଲା ବେଲେ ଆଉ ସେଟାକେ ଘିନଲା ବେଲେ ଆମେ ଯେନ୍ଟା ଫିଲ୍ କଲୁ ବୁଝି ପାରୁଛନ୍, ବଟ୍ ଘିନଲା ବେଳର କଥା ଆସିଲା ବେଲେ ଟିକେ ପଛକେ ଘୁଚି ଯାଉଛନ୍, କର୍ମା କି ନାଇଁ କରୁ, କାଣା ହେବା, ଲସ୍ ହେବା କି ପ୍ରଫିଟ୍ ହେବା, ଡ୍ରୋନ୍ରେ କାମ ହେଇପାରବା କି ନାଇଁ ହେଇପାରେ, ଏ ଟାଇପ୍ର କନଫ୍ୟୁଜନ୍ ଗୁଡ଼ାକ ଅଛି। ତ ସାର୍, ମୁଇଁ ଡ୍ରୋନ୍ର ବିଜନେସ୍ ବିଷୟରେ ବି ଟିକେ ବତେଇ ଦଉଛେ। ଯଦି ଆମେ ଡ୍ରୋନ୍ରେ କରୁଛୁ, ଦିନକ ଯଦି ଆମେ 20 ଏକର କରୁଛୁ, ଯଦି 20 ଏକର ବି କରୁଛୁ ଆଉ 300 ଟଙ୍କା ଲେଖା ଯଦି ନେଉଛୁ ବେଲେ ସାର୍ ପର୍ ଡେରେ ଆପଣଙ୍କୁ 6 ଘଣ୍ଟାର କି ସରି ସାର୍ 6000ର ଇନକମ୍ ଆସୁଛି। ଯଦି ଆମେ ସେଥିଲାଗି ଟାଇମ୍ କେତେ ଲାଗୁଛି ସାର୍? 3 ଘଣ୍ଟାରୁ 4 ଘଣ୍ଟା। ଯଦି ଜଣେ ଚାହେବା 8 ଘଣ୍ଟା ବି ଏଥିରେ କରବାର୍ ଲାଗି ହେଲେ ଦିନକ 10,000 ପ୍ଲସ୍ ଇନକମ୍ ନେଇପାରବା ସାର୍। ଆଣ୍ଡ ସେକେଣ୍ଡ, ଯଦି ଗୋଟେ ମାସରେ ଆମେ 20 ଦିନ ବି ତାର ଉପରେ ଦଉଛୁ ଆଉ 6,000 ଦଉଛୁ ବୋଲେ ସାର୍, 1,20,000 ଟଙ୍କା ଏଥିରେ ଇନକମ୍ ଆସିବ। ଆଉ ଆଜି ଡେଟ୍ରେ ଆପଣମାନେ ଜାଣିଛନ୍ ଯେ ସ୍ପ୍ରେରେ ଯେନ୍ ଚାଷୀମାନେ କେନ୍ ଟାଇପ୍ର ଅସୁବିଧା ଫେସ୍ କରୁଛନ୍, ଯେନ୍ ଟାଇପ୍ର ଲେବର ଖୋଜିଲେ ଲେବର ନାଇଁ ମିଲବା, ଲେବର ମିଲଲେ ସେ ତାଙ୍କର ଅଲଗା ଡିମାଣ୍ଡ ରହୁଛେ ଆଣ୍ଡ ବହୁତ ପ୍ରେସର ରହୁଛି। ଆଉ ଆପଣଙ୍କ ଇଆଡ଼େ ପୋକ ଲାଗିଥିବା, କିଛି ଲାଗିଥିବା, ଆପଣ ଯଦି ସେଥିରେ ପଛାଡ଼େ ଦୌଡ଼ିବେ, ଆପଣଙ୍କ ଯେନ୍ଟା ଆସି କାଣା ଚକଡ଼ା ଗୋଟେ ସାର୍, ଚକଡ଼ାରେ ଯଦି ଆପଣ ଲେବର ୱେଟ୍ କରିକି ରହିଯିବେ କି ସ୍ପ୍ରେ କରବା କି ଗୋଟେ, ଆପଣ ଫସଲ ସରିଗଲା। ତ ଏଇ ଜାଗାରେ ଡ୍ରୋନ୍ ଡେ ଆଣ୍ଡ ନାଇଟ୍ ଆପଣ ସର୍ଭିସ ଦେଇପାରବା। ଏନ୍ତା ନୁହେଁ ସେ କି ଅଧିକା ଚାଲିଲେ ଗରମ ହେଇଯିବା। ଗୋଟେ ଦିନରେ 30ରୁ 40 ଏକର ଡେ ଟାଇମ୍ରେ ଇଏ କଭର କରିପାରବା। ଆଉ ସାର୍, ଆମର ଯେନ୍ ଡ୍ରୋନ୍ ଅଛି ସାର୍, ଏଇଟା ହେଉଛି ମଲ୍ଟି ସ୍ପେଶାଲିଟି ଡ୍ରୋନ୍। ସେଥିରେ ତିନି ପ୍ରକାର ଆଟାଚମେଣ୍ଟ ରହୁଛେ। ଗୋଟେ ହେଲା ସାର୍, ମେନ୍ ହେଲା ସ୍ପ୍ରେୟର, ଯେନ୍ଟାକି ସ୍ପ୍ରେ କରବା। ସେକେଣ୍ଡ ହେଲା ସାର୍ ସ୍ପ୍ରେଡର। ସ୍ପ୍ରେଡର ମାନେ ଗ୍ରାନୁଲାର ମ୍ୟାଟେରିଆଲ୍ସ, ଯେନ୍ଟା ଦାନାଦାର ସାର ରହୁଛେ କି ମଞ୍ଜି ରହୁଛେ, ସେଟା ସ୍ପ୍ରେଡ୍ କରିପାରବା। ଏଣ୍ଡ ଥାର୍ଡ ହେଲା ମଲ୍ଟି ସ୍ପେକ୍ଟ୍ରାଲ କ୍ୟାମେରା ଲାଗିଛେ, ଯେନ୍ଥିରେ କି ଆପଣ କ୍ରପ୍ ମନିଟରିଂ ହେଇପାରବା। ସେଟା ଗୋଟେ ସାର୍ ଆଡଭାନ୍ସ ଷ୍ଟେଜ୍ର କଥା, ଫିର୍ ବି ମୁଇଁ ଆପଣଙ୍କୁ ବତେଇ ଦଉଛେ କ୍ରପ୍ ମନିଟରିଂ କାଣା। ଯାହାର ଯେନ୍ତା ସାର୍ 10 ଏକର କାଣା ସାର୍, 50 ଏକର ବି ଚାଷ କରୁଛନ୍, କେନ୍ସି ଜାଗାରେ କିଛି ପୋକ ଲାଗିଲେ, କାଣା ଲାଗିଲେ, ତ ସେ କାଣା କରୁଛେ ନା, ଦେଖିଲା ଗୋଟେ ପୋକ ଲାଗିଛେ ବୋଲେ ପୁରା ଖେତକେ ସେ ମାରୁଛେ। କ୍ରପ୍ ମନିଟରିଂ କାଁ ଅଛି ସାର୍, ସେ ଉପରୁ ସ୍କାନ୍ କରିଦେସି ଯେ କେନ୍ କେନ୍ ଜାଗାରେ ତାର ପତର ଖରାପ ଅଛେ, ମାଟି ଖରାପ ଅଛେ, କାଣା ଖରାପ ଅଛି। ସେ ମନିଟର କରି ଆପଣଙ୍କୁ ବତେଇଦେଲେ ଆପଣ ସେ ଜାଗାରେ ଯାଇକିରି ମାରବେ। ତଦ୍ୱାରା ଆପଣଙ୍କ ଇନଭେଷ୍ଟମେଣ୍ଟ କମ୍ ହେଲା। ଏ ଟାଇପ୍ର ସାର୍ ଏଗ୍ରିକଲଚର ଫିଲ୍ଡରେ ଆମର ବହୁତ ଆପ୍ଲିକେସନ୍ ଅଛି। ଡିଟେଲ୍ସ ତ ସାର୍ କହିଲା ବେଲେ ସବୁ ଜିନିଷ ସରି ନାଇଁ ପଡ଼ବା। ଆପଣ ଆସିବେ ବେଲେ ଆମେ ଆପଣଙ୍କୁ ଆଉ ଡିଟେଲ୍ସ ଦେଇଦେବୁ। ତାରପରେ ରହିଲା ସାର୍ ଆମର କଷ୍ଟିଂ କଥା। ସାର୍, ଆମର ଡ୍ରୋନ୍ର କଷ୍ଟ ଅଛି ସାର୍ 7 ଲାଖ, ବଟ୍ ଆମର ଏଇ ଜାଗାରେ ଏକ୍ଜିବିସନ୍ ପ୍ରାଇସ୍ ଅଛି 6,50,000 ପ୍ଲସ୍ GST 5%, ତାର ରେଟ୍ ଆସିଯାଉଛି 6,82,500। ତାର ସାଙ୍ଗେ ଆମର ସବସିଡି ଅପସନ୍ ଗୁଡ଼ାକ ଅଛି। ଜେନେରାଲ ଲାଗି 40%, ST, SC, OBC, women 50%, ଆଉ ଓମେନ୍ SHG ଲାଗି ସବସିଡି ଅଛି ସାର୍ 75%। ଇଏ ସାର୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବସିଡି। ତାର ବାହାରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡି, ନମୋ ଦିଦି, ବିକଶିତ ଭାରତ, ଏମିତି ବହୁତ ସ୍କିମ୍ ତାଙ୍କର ବି ଅଛି, ଯେନ୍ଥିରେ FPO କେ 80% ତକ ସବସିଡି ଆଣ୍ଡ କେନ୍ସି ଏଗ୍ରିକଲଚରାଲ ଇନଷ୍ଟିଚ୍ୟୁଟ୍ କେ 100% ତକ ବି ସବସିଡି ଅଛି। ଆପଣ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କେ ଯାଇକରି ସେ ସବୁ ଚେକ୍ କରିପାରିବେ।